ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ତ ସବୁ ସକାଳର କାମ ସରିକି ଏବେ ବ୍ରେକଫାଷ୍ଟ ଆରମ୍ଭ କରିବା ପାଇଁ ବାହାରି ପଡ଼ିଲି ରୋଷେଇ ଘରକୁ। ରୋଷେଇ ଘରେ ତ ବସିଲା ବେଳକୁ ଆଜି ରୁଟି ମଟର ତରକାରୀ ଟିକେ କରିବା, କାରଣ ପ୍ରେସର କୁକର୍ରେ ମଟର ଟିକେ ପକାଇଦେଲି, ଆଳୁ ଟିକେ ପକାଇ ଦେଇକି ତାକୁ ଟିକେ ଲୁଣ ହଳଦୀ ଦେଇକିରି ହୁଇସିଲ୍ କରିଦେବା, ହୁଇସିଲ୍ଟା ଦେଇଦେବା। ତା ହୁଇସିଲ୍ ଦେଇଦେଲା ପରେ ଆମେ ଗୋଟେ କଡ଼େଇ ବସେଇଦେଲି ଗୋଟେ ଗ୍ୟାସ୍ରେ। ସେଥିରେ ଟମାଟୋ, ଆଜି ତ ବିନା ପିଆଜର ରୋଷେଇ ହେବ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ସବୁ ମସଲା ଟିକେ ପକାଇକି ତାକୁ ଟିକେ ଭଲ କରି କଷା କଷି। ଦେଖିନିଅନ୍ତୁ କେମିତି କଷା ହେଇଛି। ଆଉ ଏବେ ମୁଁ ଭାବିଲି ମଟରଟା କ'ଣ ହେଇଛି, ଦେଖିଲା ବେଳକୁ ମଟରଟା ପୁରା ସିଝି ଯାଇଛି। ତାପରେ ସେ କଡ଼େଇରେ ମସଲା ସେଥିରେ ସବୁ ଓଜାଡ଼ି ଦେଲି। ଦେଖିନିଅନ୍ତୁ, ମୋର ମଟର ତରକାରୀ ରେଡ଼ି ହେଇଗଲା। ସେଥିରେ କ'ଣ କଲି ନା ଡାଲଚିନି ଗୁଣ୍ଡ ଟିକେ ଆଉ ମେଥି ପତ୍ର ଟିକେ ପକାଇକି ତାକୁ ଫୁଟେଇ ଦେଲି। ଏବେ ତ ରୁଟି କରିବା, ଅଟା ଥୋଇ ଦେଇଛି। ଏବେ ଅଟା ଦଳା ଆରମ୍ଭ ହେଇଗଲାଣି। ଅଟା ଦଳିକିରି ଏବେ ଦେଖିନିଅନ୍ତୁ, ମୁଁ ତ ଗୁଳା କରିସାରିଲାଣି ସବୁ। ଆଉ ଗୁଳା କରିକି ଏବେ ବେଲଣା ପଟା ଧରିକି ବାହାରି ପଡ଼ିଲି। ବେଲଣା ପଟାରେ ମୁଁ ଏବେ ବେଲି ଦେଇଯିବି ଏଇନେ ସବୁ ଯାକ ରୁଟି। ଜଲ୍ଦି ଜଲ୍ଦି ବେଲି ଦେଲି, ସମସ୍ତେ ଖାଇବା ପାଇଁ ଅପେକ୍ଷା କଲେଣି। ଦେଖିନିଅନ୍ତୁ, ମୁଁ ରୁଟିଟାକୁ ଏବେ ସେକା ଆରମ୍ଭ କରିଦେଲି। ତାୱାରେ ରୁଟିଟା ପକାଇଦେଲି ଆଉ କେତେ ସୁନ୍ଦର କରି ରୁଟିଟା ଟୁଆଁ ଟୁଆଁ ମାନେ ଫୁଲୁଛି।